ଆସି ଦିଅନ୍ତୁ।
ଓହୋ, ସେ ଆଶୀର୍ବାଦ। ଆଚ୍ଛା।
ଆଉ ଠେଙ୍ଗା ବାଡ଼ି ପୁରସ୍କାର।
ଆଚ୍ଛା। ଠେଙ୍ଗାବାଡ଼ି ପୁରସ୍କାର ବୋଲଛ ଫେର।
ତୁଇ ଯେତେବେଲେ ବୁଢା ହେଇଯିବୁ, ଠେଙ୍ଗା ବାଡ଼ି ଗୋଟେ ଯଦି ଆଶ୍ରୟ ନି ନେବୁ ବୋଲେ କେନ୍ତା କରି ଚଲା ବୁଲା କରିବୁ?
ହଁ। ସେ ପୁରସ୍କାର ସେ ମିଲବା।
ହଁ।
କିଛି କଥା ନି ପଣ୍ଡିତେ।
ହଁ।
ରାଜାଙ୍କର ଗୃହକୁ ଯିବାକୁ ପଡିବ। ସାତଟି ବ୍ରାହ୍ମଣ ଡାକିଛନ୍।
ହଁ, ରାଜା।
ପ୍ରତି 7 ଦିନ ଶୁଣିବାର ପଡିବ।
ହଁ, ରାଜାଙ୍କର ଗୃହରେ ମୁଁ ପାଦ ଦେଇଦେଲେ ସବୁ
ଏ ଗୃହରେ।
ହଁ, ହେଟା କହୁଛେ ରେ ବେଟା। ହଁ, ଯୋଉ ମଙ୍ଗଳ ମଜା ଘୋଡ଼ା ଧାଜା ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ଓମ୍ ହରି ଓମ୍।
ଆଚ୍ଛା, ଆସ।
ହଁ।
ମୁଁ ତ ଡାକିନି ବୋଲଛି।
ହରିବଂଶ ଗାମା।
ହରିବଂଶ ଗାବ ଜଣେ, ସେ ରାମାୟଣ ଗାବ ଜଣେ, ମହାଭାରତ ଗାବ ପଡବା ଜଣେ, ରାମଲୀଳା ବି ଗାବ।
ହଁ।
ହଁ, ରାଜା ମହାରାଜ ନମସ୍କାର, ନମସ୍କାର ମହାରାଜ ନମସ୍କାର।
ମହାମନ୍ତ୍ରୀ।
ପଣ୍ଡା ଧରିକିରି ତ୍ରିପାଠୀ ଆସିଛନ୍, ପଣ୍ଡା ଆସିଛନ୍, ହଁ, ପୁରୋହିତ ମାନେ ସବୁ ଆଇଛନ୍।
ଠିକ ଅଛି, ଆସନ୍ତୁ, ଗ୍ରହଣ କରନ୍ତୁ ବ୍ରାହ୍ମଣ।
ମନ୍ତ୍ରୀ।
ହଁ।
ମନ୍ତ୍ରୀ।
ଏ।
ଏଇ ମନ୍ତ୍ରୀ।
ଆସ ଆସ ପଣ୍ଡିତ ମହାରାଜ।
ABCD ପଟି ପକା।
ସେଠି ପଟି ଅଛି ମହାରାଜ।
ଏ ସେନ ପକା।
ପକା ହେଇଛି, ପକା ହେଇଛି।
ଇନ ବସମି।
ତୁମ ସାଲେ ଟିକେ ବସିକିରି 7 ଦିନ ଜମା।
7 ଦିନ ତ ଜମା ନାଇଁ ଲାଗବ କୁଆ, ଦିନେ ଦିନେ କ୍ଲିୟର କରମି।
ରାଣୀ ମାନେ ଶୁନବେ। ଆରେ 7 ଦିନଟା ଦିନେ କ୍ଲିୟର କରବ।
ହଁ, ଇ ସାରା ଏରିଆ ଜାଣୁଛେ ମତେ।
ଏଟା ହେଇନି ପାରେ ଯେ।
କାଣା ନି ହେଇପାରେ?
ତ କେନ୍ତା ପୁରାଣ ଗାଉଛ ଶୁଣ।
ତତେ କାଣା ଡିଷ୍ଟର୍ବ ଅଛି?
ହଁ।
ମୁଇଁ ଦିନେ ଦିନ ସାରମି।
ଆଚ୍ଛା, ଅସୁବିଧା।
ତୋର ବାକି ବାହ୍ମଣ ମାନେ 10 ଦିନ ଯେନ୍ଟାକେ ଲଗାବେ, ମୋରଟା ଦିନେ ଥି କ୍ଲିୟର।
ହଁ। ଅସୁବିଧା ନି ହୁଏ ତ?
ଯେନ୍ ବାହ୍ମଣ ମାସେ ତକ ପୂଜା କରବା, ମୁଇଁ ଦିନେ ଥି କ୍ଲିୟର କରମି।
ହଁ।
ଯେ ଯଦି 10 ଘଣ୍ଟା ପୂଜା କରବା, ମୋରଟା ଘଣ୍ଟେ ଦିନ କ୍ଲିୟର।
କିଛି ଅସୁବିଧା ନି ହୁଏ ତ?
ଅସୁବିଧା କାଣା ହବା?
ହଁ, ଠିକ ଅଛି, ପୁରାଣ।
ଗୋଟେ ମିନିଟ ଦିନ ବି ସାରମି, ବୁଝିଲୁ?
ହଁ, ଠିକ ଅଛି, ଠିକ ଅଛି।
ଛୁଆ ପୁତା ନି ହେଲେ କହିବୁ।
ଯାଇ।
ହେତିକି ହେଲା କଥା।
ଆଚ୍ଛା, ଏନ୍ତା ତମେ। ହଉ, ଠିକ ଅଛି।
ଏ ଦାସୀ।
ହଁ।
ସାମାନ ପତର ଆନ।
ସବୁ ଦେଇଛନ୍ ମହାରାଜ ସାମାନ ପତ୍ର। କାଣା କାଣା ଲାଗୁଛେ?
ତୁଇ ନେଇ ଆନ ଭୁଲୁ ବାହାର।
ହଁ, ମୁଇଁ ଜାନମି, ମୁଇଁ।
ଦାସୀକେ ପଠା।
ମୁଇଁ କାଣା, ମୁଇଁ ତ ରାଜାଙ୍କର ମେନ୍ ଲୋକ।
ଏ ଦାସୀ।
ଆରେ, କାଣା
କେତେ କହୁଛୁ ରେ ବାସି? ସାମାନ ପତର ଆନ।
କାଣା ଲାଗବା?
ବୁଲ ପତର ପାକଟେ।
ବା ପାକଟେ କ୍ୟା କରବା ଯେ?
ଯେତ୍କି ପୂଜା କର୍ମି କର୍ମି, ବାକି ଯେନ୍ଟା ବୋଲେ ଯିବା ଘରକେ ନେମି, ବାମନ ବୁଢ଼ୀ ଛେଲ ଭୁସି ଯେ ଖୁଆବା।
ହେନ୍ତା ଆରୁ କାଣା?
ସୁରଷ ତେଲ ଲାଗବା ଟିକେ।
ସୁରଷ ତେଲ ତିନେ କ୍ୟା କରବା?
ଯେତ୍କି ପୂଜା କର୍ମି କର୍ମି, ଯେନ୍ଟା ବୋଲେ ଯିବା ଘରକେ ନେମି, ବାମନ ବୁଢ଼ୀ ଆମ ଆଚାର ବନାବା।
ହେନ୍ତା।
ହଁ।
ଆଉ କାଣା ଲାଗବା?
ଚୁକଲା ଛଡ଼ା ବିରି ଲାଗବା ଖଣ୍ଡେ ବାଗି।
ବା ଖଡ଼େ ବିରି କ୍ୟା କରବ?
ବୁଢ଼ୀ ଭରି ପକାବାରେ।
ଓହୋ, ବତର ପକେଇଛ।
ରାଜା ରାନୀ ବସି ପଡ଼ାଇ।
ଆରୁ କାଣା ଲାଗବା ଭେ?
ହଟା ବେହେରା ଲାଗବା। ଆଉ ପୂଜା ପୂଜି ସରିଗଲା ସେଟା।
ସେଟା ପଠେଇଦେମି।
ବଢିଆ ବୁଝିଛି ଦାଦି। ଓ ଯାହା ବାକି ମନ୍ତ୍ରୀ, ଏ ମନ୍ତ୍ରୀ, ଓ ये माँ तुम डिस्टर्ब करता है क्या रानी माँ?
ମୁଁ କାଇଁ ଡିଷ୍ଟର୍ବ କରିବି?
ଗୋଟେ ରାନୀ ମା ସିଆଡ଼େ ବସ ମଜା କେ ମଜିରି ବସ ରେ। ଏ ବା କେତି କେତି ବସୁଛନ୍ ଆଜେ। ଦାସୀ ଖୋଜି ହେଇଛେ। ତୁଇ ରାନୀ ରାସ୍ତାକେ ତୁଇ ନେବୁ ରେ। ତାପର କେତି ମଙ୍ଗଳ ମଜା को ନା ଭଜା କୁଣ୍ଡନି କାଁ ଜମ। ଓ ଏ ମନ୍ତ୍ରୀ କେନା ରେ? ଏ ଦାସୀ, ଏ ରାନୀ ମାର ବର୍ଗ କାଣେ? ଇତାକର ବର୍ଗ। ତମର ନା କିଆ ନା ରାନୀ ମା?
ସୁଶୀଲା।
ସୁଶୀଲା। ହଉ, ସୁଶୀଲା ରାନୀ ନାମ ଗୋତ୍ରୀ ହେଉନାର ଗୋତ୍ରୀ ହିତା ଜମକୁସା ବଟୁ ଘେତା ଜଟୁ ଯେନ୍ତା କରି ହେଲେ ଛୁଆ ପିଲା ଗୁଟେ ଜୁଡ଼େ ଜୁଟୁ। ଓಂ କୁଶ ବଟୁ ମନ୍ତ୍ରସ୍ୟ। ମନ୍ତ୍ରୀ।
ହଁ।
ରଜାର ଗୋତ୍ର କାଣେ?
ରଜାର ଗୋତ୍ର ଠେକୁଆ ଗୋତ୍ର।
ହଁ, ଠେକୁଆ ଗୋତ୍ର।
ଧମନା ଗୋତ୍ର।
ଧମନା ଗୋତ୍ର ହେ। ରଜାର ନା କେନା ହେ?
ରଜା ନା ଦିବ୍ୟ ସିଂହ ରାଜା।
ଦିବ୍ୟ ସିଂହ ରାଜା ଧମନା ଗୋତ୍ର ଜହ ତସ୍ୟ କୁଶ ବଟୁ ମନ୍ତ୍ରସ୍ୟ ବଟୁ ବଟୁ ରେ ବାବୁ ମେଜି ଚଟୁ।
ମନ୍ତ୍ରୀ ଗୋତ୍ର।
ଓಂ ବଟୁ ବଟୁ ଘଟା ଚଟୁ। ଆ ରାନୀ ନା କେନା ହେ? ସୁଶୀଲା ହେ। ସୁଶୀଲା ନାମ ପୁତ୍ରୀ ହେ, ତାକର ଗୋତ୍ର କାଣେ?
ତାକର ଗୋତ୍ର କେଇ ଜାଣେ?
ହଁ, ବରାହ ଗୋତ୍ରସ୍ୟ କୁଶ ବଟୁରେ ନୁନି ଘେତା ଚଟୁ ଚିନ୍ତା କରି ହେଲେ ଛୁଆ ପିଲା ଗୁଟେ ଜୁଡେ ଜୁଟୁ ମା ହାୟାମି ବୁଆ ହାୟାମି ଟଙ୍ଗା ପୟାମି କସନା ପୟାମି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାଗରେ ତଥା ଭୀମ ଭୀନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଠିକେନ ଫିକେନ ଫିକି ଦିଅ, ତଲକେ ଟିକେ ଛି ଦିଅ। ଓಂ ନାରାୟଣ ଦେନ ମୁଦ୍ରାୟ ମହାମୁଦ୍ରାୟ ଓಂ ୟାଗଚ ୟାତିଷ୍ଟಂ ଧ୍ୟାନ ମୁଦ୍ରାୟ ରାମ କିଛି ଦିଆ ମକ ବାପରେ ଉଠି କରି ବାବା ବଟିଆ।
ମୁଇଁ ହେନ୍ତା ନି ଶୁନା, ମତେ କାନ ଝରଝର ଲାଗି ଯାଉଛେ ପୁରା।
ଆଗୋ ରାଣୀ ମା, ଆରମ୍ଭ କରୁଛେ ବସିଆ କାଣା ବି କରି ମତେ ଉଠି କରି ଭାଗୁଛୁ ଦେଖ କେନ୍ତା କରି ହେବା ନାଇଁ ବସ୍।
ଏ ତୋର କାଲେ ଶୁଣିଲେ ଛୁଆ ପିଲା ଗୋଟେ ହେବା ଏ ହିସାବରେ।
ତାପରେ ଯଖେଇ ମାନେ ଏ ମନ୍ତ୍ରୀ ଆରମ୍ଭ କରମି।
ହଁ କର, ପୁରାଣ ଶାସ୍ତ୍ର ଟିକେ ଆରମ୍ଭ କର। ଯାହା ହେଲେ ବି ଜକେଇଛନ୍।
କେନ୍ଟା ଗେମି?
ଏରା ନୃସିଂହ କାଣା ପୁରାଣ ବୋଲସନ୍ ଯେ।
ହରି ହରି ନମଃ ନରସିଂହ ଚରଣେ ଉନାକେ ଦୁଇ ଖଣି ଧାନ ଶୁଣ ପରୀଖ ନରନାଥ ଭୁକା ଲୋକକୁ ସୁଖା ଭାତ। ଗୋବିନ୍ଦ ବିଚାରିଲେ ମୁରେ ସେ ଭାତେ କୁକୁରା ଶିକାର ବନେ। ଶୁଣ ଉର୍ଦ୍ଧବ ପରଲୀଳା ଭୁକରେ ପୁଟା ଜଳ ଥିଲା। ପୁରୁଣା ଗୋଟା ପ୍ରକାଶେ ବେଲା ଖେଲି ଯେ ଗୁଟା ଦୋଷେ। ଶୁଣି ହଇଲେ ଘର ଅଗ୍ନି ପୁରାଣ ଗୋସାଲ ଘର। ଏବଂ ତ ବିଚାର ବିଚାର ଯାଇ ମିଳିଲା ଭୁଗଲେ ସାଲୁଇତି ଶ୍ରୀମଦ୍ ଭାଗବତିଆ ବାରି ଫଲିଛେ ଖଟଖଟିଆ ଛୁଆ ଦରଛେ ରାଚଟିଆ। ହରି ହରି ବୋଲୁ। ହରି ବର୍ଷ ପଦ ଯେ କର୍ଣ୍ଣରେ ଶୁଣିବ ସେ ପାତ କଥା ଦହନ ହୋଇବ ଅନ୍ଧ ହୋଇଥିଲେ ଦେଖ ପୁତ୍ର ଜନ୍ମ ଚକ୍ଷୁଦାନ ପାଇବ।
ଆମ ରାଣୀ ପଳେଇଗଲେ ଦେଖ।
ଅପୁତ୍ରିକ ବାବୁ ଦେଖ ପୁତ୍ର ଜାତ
ଏ ଚମ୍ପାବତୀ କାହିଁ ପଳେଇଛ?
ଏନ୍ତା କାଣା ଛୁଆ ପୁତା ହେବା।
ହେଟା କେ ଶୁନମି, କାନ ଝରଝର ଲାଗି ଯାଉଛେ। ହେନ୍ତାଟା ଶୁନଲେ ଛୁଆ ପୁତା ତ ନି କହନ, ମୋବାଇଲ ଥି ମାଗି କରି ଶୁନି ପକାତି।
ନାଇଁ, ତୁଇ ଚକୋଲେଟ ଖାଇବୁ ଛୁଆ ହେବା।
ହଁ, ମାତ୍ର ରୋଜା ମତେ ଅଟା କରିଦେଲୁ।
ଇ ମନ୍ତ୍ରୀ ଘରେ ଗୁଟେ ଛୁଆ ପୁତା ନି ହଉଥାଇ ପଚରା ଯେଇ କରି ଦିନେ ଖାଲି ସକାଳ ପୁଆ ତ ଖାଲି ହରିବଂଶ ଶୁଣିଲେ ଯେ ବର୍ଷକ ଦୁଇଟା, ବର୍ଷକ ଦୁଇଟା, ବର୍ଷକ ଦୁଇଟା, 5 ବରଷ ତକ ହେଇଛି ନା।
ହଁ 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 ନାଇଁ, ସତ କଥା।
ବୁଝିଲୁ? ଆଉ ତମର ଘରେ ନି ହୁଏ, ଉଠିକରି ଭକ୍ତ ହେ ଫେର ଡିଷ୍ଟର୍ବ, ଫେର ମୁଲୁ କରବାର ଲାଗବା।
ହଁ ହଁ, କର କର କର।
ଏଇଟା ଡିଷ୍ଟର୍ବ ହଉଛି, ଉଠି ଦେଲା ମାନେ ଫେର ମୁଲୁ। ଓ ହରି ଶ୍ରୀ ହରି ଗମଉଛେ ବୋଲଛୁ ଯେ କଲେ କଲେ ଗାବି ଆଁ
ହଁ, କଲା କଲା ଟିକେ।
କାନ ପୁରା ଏରା ଲାଗିଯାଉଛି। କଲେ କଲେ କହ।
କଲେ କଲେ।
ତୁମେ ହେରା କେନ୍ତା କହୁଛ?
ଏ କିଏ ଶୁନି ପାରବେନି ବ୍ରାହ୍ମଣେ, କିଏ ଶୁନି ପାରବେନି? ହଁ, ଏଇ କଣ କରୁଛ ଏଟା? ଏଇ ଓ ପଣ୍ଡା, କିଛି ତୁମର ଦାନ ଦକ୍ଷିଣା କିଛି ନି ପାରନ ଦେଖ। ଏ କାଣ କରୁଛ?
मैं पर गाली तो डिस्टर्ब करता है हैं?
କାଣ ବୋଲଛ ଏଟା? ହଁ, ତମକେ ଦାନ ଦକ୍ଷିଣା କିଛି ନି।
ଘା ବୋଲଛ କଲେ କଲେ ଗୋ, ଫେର ଘା ବୋଲଛ ରଡ଼ି କରି ଗୋ, ଯେନ୍ତା କଲେ ବି ସହଜ ହେବା।
ହେନ୍ତା କଲେ କଲେ ନାଇଁ ହୋ ସାର୍, ଟିକେ ଭଲ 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 କର।
ହେଁ? ମୁଇଁ ଯେନ୍ତା ଗଗାମି ଛୁଆ ପୁତା ହେନ୍ତା ଜନ୍ମ ହେବେ, ବୁଝିଲ?
ହଉ ହେନ୍ତା ଦେଖ ଦେଖ ଦେଖ।
ହଁ। ହରିବତ ପଦ ଦେହ କର୍ଣ୍ଣରେ ଶୁଣିବ ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଥିବେ ଦେଖ ନୟନ ଭିଜିବ, ଅପୁତ୍ରିକ ବାବୁ ଦେଖ ପୁତ୍ର ଜାତ ହେବ। ବଲାନନ୍ଦ ଗୋପାଳ ହରି ନି ହର
ଆର ପଣ୍ଡାର ସେ ସୁଶୀଲା ରାଣୀ ତ ପଲେଇଲେ ଦେଖ।
ସେ ଦାସୀ କେନା ଗଲା, ମରିଗଲା ଏଇ
ହ୍ୟାଲୋ ରାଣୀ ସୁଶୀଲା, କାଁ ପଲଉଛ ଗୋ? ହଁ,
ରାଣୀ କେ ଭାବୁଛେ ଦାସୀ ଯା ରାଣୀ କେ ଧରିଆ।
ମୁଇଁ ନି ଶୁନା ହେନ୍ତାଟା।
କାଁ ହେଲା ଯେ?
ହେତ୍କି ନି ଗଗାବେ ଯେ କି ଶୁନବା?
ଏ କିଏ ଶୁଣବାର କେନ୍ତା କରବେ? ଏ ପଣ୍ଡା ହେନ୍ତା ରଡ଼ସନ୍ ନ ନାଇଁ ତୋର ରାଣୀ ନ ତ
ନି ଶୁନଲେ କେନ୍ତା କରି ହେବା? ମୁଇଁ ନି ଶୁନେ।
କିଏ ଜାଣିବ ଯେ ବସବାର ପଡ଼ବା। ଯୋ ରାଜା କଟେଇ ଦେବେ ମୋର ପାଣି ହେଲେ ଦେଖ। ବସ ବସ, ହେନ୍ତା ପଲାବ ବୋଲେ କାହିଁ ହେବ?
ଏନ୍ତା ଯଦି ଗୁଟେ ଗୁଟେ କରି ଉଠି ଉଠି ବୋଲୁଥିବ, ଖଟକେ ଯଦି ସକାଳ ପୁଆ ତ ଦଶଉଥିବ, କେତେବେଲେ ଶୋଇବ?
ହୁଁ, କେତେବେଳେ ଶୋଇବ?
ଏଇ ଗୁଟେ ପରେ ଗୁଟେ ଉଠିକରି ପଳଉଥିବ, ଗୁଟେ ପରେ ଗୁଟେ ଉଠିକରି ପଳଉଥିବ, ମୁଇଁ ଫେର ଏଇଟା ଫେର ମୁଲୁ କରବାର ଲାଗବା,
ଭଲସେ ପଢ।
ଫେର ମୁଲୁ କରବାର ଲାଗବା।
ଫେର ବୋଲୁ କରବ।
ନାଇଁ, ଏଇ ଉଠି ଉଠି ଭାଗୁଥିବ ଯେ ଫେର ମୁଲୁ ନି କରବେ।
ନା ବସିଥିବ ନା ଆଟା ଦିଆଗଲା ନ।
ଓಂ ନାରାୟଣ ଦେବଗଣಂ ଦେନ ମୁଦ୍ରାୟ ମହାମୁଦ୍ରାୟ ୟାଗ ୟାଗିଷ୍ଟଂ ଧେନୁତ୍ରାୟଂ ମହାମୁଦ୍ରାୟଂ ମାଘ ମାସେ ଶୁକ୍ଲା ପାତେ ମାଘ ମାସେ କେଉଁହାର ପୁଅ ଆସୁ ଆସୁ ଦାଇଏ ପୁରୀ ମାଣ ଦେବୀ 1.5 କିଲୋ ହୋ ଦେବୀ ଫିକି ଦିଅ ଫିକା ଫିକେ ହରିବଂଶ ପଦ ଯେ ହୋ କନରେ ଶୁଣିବା ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଥିଲେ ଦେଖ ନୟନ ଫିଟିବା
କେନ୍ତା ପୁରାଣ କରୁଛ?
ଅବତୀ।
ସବୁ ରାଣୀ ଫେରାଲ। ତମେ ବି ପଳାବ ଜଣା ପଡଲା ନ।
ଛୁଆ ପୁତା ହଉ କି ହଉ ମୋର କେହି।
ବ୍ରାହ୍ମଣ, ମୁଁ ଏକାକି ଶୁଣିବି ତାହେଲେ, ମୁଁ ଏକାକି ଶୁଣିବି।
ସବୁ ରାଣୀ ଉଠି
ଏକଲା ଶୁଣବ।
ରାଣୀମାନେ ତ ଚାଲି ଯାଇଛନ୍ତି।
ଗାଡ଼ି କଣ ପଇସା ପଇସା ଯାକେ ଦେଇଦି ରାଣୀ ମନ୍କେ ବାଟି ବୁଡ଼ା ଦଉଁ।
ମହା
ନା ନା, ମୁଁ ଶୁଣିବି।
ଦାସୀ ଅଛନ୍ ଶୁଣବେ ଯେଟା।
ସେ ବେମିରିଆ ହେ ଶୁଣବା ହାତା ଚକଲେଟ ଖୁଆବୁ।
ଚକୋଲେଟ ଖାଇଲେ ମା କାଁ କରବ?
ହେ ରାଣୀ ରାସ୍ତା ନା କବା କହୁଥିଲେ ତୁଇ ମୁତ୍ରୀ।
କାଁ କରବ ହୋ?
ହେଁ, ରାଣୀ ମାନେ ଉଠି ଉଠି ପଲଉଛି ଦାସୀକେ ବସାବୁ।
ହଁ, ଯାକେ ଦେଇଦେବ କାଁ କରମୁ ସେ ମନ୍ତ୍ରୀ ବି ପଳାବ।
ହଁ, ତାର ଏକଦମ ରାଣୀ ସତୀ କରୁଛେ ଇନ।
କେନ୍ତା କରମି କହ? ପଳାତେ କେତେ ପଳାବେ?
ରାଣୀ ମାନେ ଗୀତ ଅଛନ୍।
ଚମ୍ପାବତୀ ସୁଶୀଲା ଅଛନ୍।
ହେ ଦାସୀ ଆସିଲେ ଇନ ରାଣୀ ରାସ୍ତା ନେବା।
ଏଇ ଦାସୀ ରାଣୀ କଣ କାନେ ଯାଇକରି କହବା?
ହଁ, ରାଣୀ କାନେ ଯିବି କବା ଦାସୀ।
ହଁ, ଆର୍ କେନ୍ତା କରମି?
ଏ ବ୍ରାହ୍ମଣ, ମୁଁ ଏକାକି ଶୁଣିବି ତାହେଲେ, ଯାଅ।
ହଁ, ଏକଲା ଶୁଣବ।
ହଁ,
ମଙ୍ଗଳମୟ ଗଦାଧର ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ହରିବଂଶ ପଦ ଯେ କର୍ଣ୍ଣରେ ଶୁଣିବ ଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଥିଲେ ଦେଖ ନୟନ ଫିଟିବ ଅବତୀକ ଦେଖ ମୂତ୍ର ଜନମିବ ବୋଲାଙ୍ଗ ଦେଖ ବାହାର ହରି। ରାଣୀ ବାମନ ଏଇଟା ଦେଇଦେବ ଚେରୁ ଅନ୍ନ।
ଚେରୁ ଅନ୍ନ ନାଇଁ
ଦିଅ ତାହେଲେ।
ହଁ,
ଦି ରାଣୀ।
ମୋଟା ଗଣ୍ଠେ ଗୁଟା ଦେ ଦାସୀ।
ହଁ ହଁ, କଥା ମାଝେ
ଆଡଜଷ୍ଟ କଲ କି ବ୍ୟକ୍ତି ପର।
ସବୁ ଗଣ୍ଠେ ଦମା। ବ୍ୟକ୍ତି ଭର, ବ୍ୟକ୍ତି ଭର ବ୍ରାହ୍ମଣ ପଣ୍ଡାଲ ଲାଗି।
ଆରେ ଚମ୍ପାବତୀ, ସୁଶୀଲା କୋଉଠି ଅଛ ତାହେଲେ ଆସ।
କଣ ହେଇଛି ସ୍ୱାମୀ?
ଏ ପ୍ରସାଦ ନିଅ, ତାହେଲେ ଖାଇଦିଅ।
ଏ ପ୍ରସାଦ ଖାଇଲେ କଣ ହବ?
ଏ ପ୍ରସାଦ ଖାଇଲେ ସନ୍ତାନ ହେବ ତାହେଲେ।
ହଁ, ମୁଁ ଖାଇବିନି,
କଣ ପାଇଁ ଖାଇବନି?
ମୁଁ ଖାଇବିନି। କିଏ ମା ଏନ୍ତା ପ୍ରସାଦ ଖାଇମୁ? ନି ଖାଇଲେ ନି ଖାଇମୁ, ଛୁଆ ପିଲା ନି ହେଲେ ନି ହେବା, ଆମେ ନି ଖାଉছি, ହାଡ଼ ଫିକି ଦେସୁ।
ଆରେ ସୁଶୀଳା, ଏଇଟା ନିଅ ତାହେଲେ ପ୍ରସାଦ, ଖାଇଦିଅ ତାହେଲେ।
ଠିକ ଅଛି ସ୍ୱାମୀ, ମୁଁ ନିଶ୍ଚୟ ଖାଇବି।
ଲକ୍ଷ୍ୟରେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ସୁଶୀଳା ରାଣୀ ପ୍ରସାଦକୁ ଖାଇଛନ୍ତି, ଆଜ୍ଞା ଦେଖୁ ଦେଖୁ କଣ ହେଇଛି?
ହଁ ହଁ। ହଁ ହଁ। କଣ?
ସନ୍ଧ୍ୟାରେ ଆସି କିପରି ଗମନ କରୁଛି?
କିପରି?
ଲେଖିଲେ ରାଧାନାଥ କବି ଏକ ପଦ, ଗୋଟି ଗୋଟି କରି,
ହଁ ହଁ। ଗୋଟି ଗୋଟି କରି,
ଏ ଗୋଟି ଗୋଟି କରି,
ଗୋଟି ଗୋଟି କରି,
କୋଟି କୋଟି ତାରା
କୋଟି କୋଟି ତାରା
ଫୁଟି ଉଇଲେ ଗଗନେ,
ଓ ଫୁଟି ଉଇଲେ ଗଗନେ,
ଓ ଫୁଟି ଉଇଲେ ଗଗନେ, ଏ ବନ ଉପବନେ,
ବନ ଉପବନେ,
ଏ ବନ ଉପବନେ
ବନ ଉପବନେ,
କୁସୁମ ଫୁଟିଲା,
କୁସୁମ ଫୁଟିଲା,
ବାସ ଚହଟିଲା ବନେ, ଓ ବାସ ଚହଟିଲା ବନେ, ଓ ବାସ ଚହଟିଲା ବନେ। ଆଜ୍ଞା ସନ୍ଧ୍ୟାରେ ଏପରି ଆସି ଗମନ କରୁଥିଲା, ରାତ୍ର ସମୟ ଯେତେବେଳେ ପାଇଯାଇଛି, ଆଜ୍ଞା ସୁଶୀଲା ରାଣୀ କଣ କରିଥିଲେ?
ହଁ ହଁ। ହଁ ହଁ। କଣ?
ସନ୍ଧ୍ୟା ସମୟରେ ଯେତେବେଳେ ଶୟନ କରିଥିଲେ, ଭଗବାନ ଅନ୍ତର୍ଯାମୀ ସ୍ୱପ୍ନରେ କଣ କହିଲେ?
ହଁ ହଁ। କଣ କହିଲେ?
ଆରେ ସୁଶୀଳା।